ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ପୁଡଣୀ କତଳକଇଠା ଗ୍ରାମଠାରେ ଜାତୀୟ ରାଜପଥ ଉପରେ ଦୁଇ ବାଇକ୍ ଧକ୍କା ଘଟି ଜଣଙ୍କର ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ମୃତକ ଜଣକ ସୀତାପୁର ଗ୍ରାମର ଦେବଲାଲ ପଣ୍ଡା, ବୟସ 48 ବର୍ଷ ବୋଲି ଜଣାପଡ଼ିଥିବା ବେଳେ ସେ ପାରଳାଖେମୁଣ୍ଡି ସ୍ଥିତ ଏକ ପେଟ୍ରୋଲ ପମ୍ପରେ କାମ କରୁଥିଲେ। ଅପରାହ୍ନ 2 ଘଣ୍ଟା ସମୟରେ ନିଜ ଡ୍ୟୁଟି ସାରି ନିଜ ଗ୍ରାମ ଅଭିମୁଖେ ଫେରୁଥିବା ବେଳେ ଅପର ପାର୍ଶ୍ୱରୁ ଆସୁଥିବା ଅନ୍ୟ ଗୋଟିଏ ବାଇକ୍ ସହ ମୁହାଁମୁହିଁ ଧକ୍କା ଘଟିଥିଲା। ଫଳରେ ଦେବଲାଲ ଦୁର୍ଘଟଣାଗ୍ରସ୍ତରେ ପଡ଼ି ରହିଥିଲେ ମଧ୍ୟ କେହି ତାଙ୍କୁ ଉଦ୍ଧାର କରିନଥିଲେ। ଘଟଣା ଘଟିବାର ଅଧଘଣ୍ଟା ପରେ ରାସ୍ତା ଦେଇ ଯାଉଥିବା ଆଞ୍ଚଳିକ ପରିବହନ ବିଭାଗର ଜଣେ ମହିଳା ଅଧିକାରୀ ଓ କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରି ଅଫିସ ଗାଡ଼ିରେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ତେବେ ଦେବଲାଲଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଅଧିକ ଚିକିତ୍ସା ନିମନ୍ତେ ତାଙ୍କ ପରିବାର ଲୋକେ ଆମ୍ବୁଲାନ୍ସ ଯୋଗେ ଆନ୍ଧ୍ରର ଶ୍ରୀକାକୁଲମ ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ନେଉଥିବା ସମୟରେ ବାଟରେ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଏହାପରେ ସେ ଆମ୍ବୁଲାନ୍ସରେ ଶବକୁ ଧରି ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଆଜି ତାଙ୍କ ଶବ ବ୍ୟବଚ୍ଛେଦ ହେବ ବୋଲି ଜଣାପଡ଼ିଛି। ଇତିମଧ୍ୟରେ ଧକ୍କା ଦେଇଥିବା ବାଇକ୍ ଆରୋହୀ ଘଟଣାସ୍ଥଳରୁ ବାଇକ୍ ସହ ଚମ୍ପଟ ମାରିଥିବାର ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଥିବାର ଜଣାଯାଇଛି। ଅନ୍ୟପକ୍ଷରେ ରାସ୍ତାରେ ଏପରି ଦୁର୍ଘଟଣା ଘଟୁଛି। ଦୁର୍ଘଟଣା ଘଟିଥିବା ବ୍ୟକ୍ତିବିଶେଷ ଏପରି ଚମ୍ପଟ ମାରୁଥିବାର ବହୁ ଦୃଷ୍ଟାନ୍ତ ରହିଥିବା ବେଳେ ଉଭୟ ପରିବହନ ଓ ପୋଲିସ ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେବା ଆବଶ୍ୟକ ରହିଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।